ଏ ଭାଇ ରେ, ଏ ଭାଇ, ଏ ପ୍ରଭୁ, ଏ ଭାଇ, ଆଉ ନତ ପରେ କିଛି ଭାଇ, ଗୋଡ଼ ହାତ ଛାଟୁଛି ରେ ବହୁତ ବିକଳରେ। ଆରେ ଭାଇ, ଭାଇ, ଭାଇ!
ଭାଇ, ଧର ରସି, ଭାଇ ଧର, ଭାଇ ରସି ଧର।
ଏ ପ୍ରଭୁ!
ରସି ଧର ଭାଇ, ରସି ଧର।
ଚଣ୍ଡାଳ।
ରସି, ରସି, ହଁ।
ବୋଟ୍ ଦୁର୍ଘଟଣାରେ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଛି। ତେବେ ତାଙ୍କ ଆତ୍ମାର ସଦ୍ଗତି ସହିତ ଗୁରୁତର କ୍ୟାମେରାମ୍ୟାନ୍ ଓ ଓଡ୍ରାଫ୍ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରି ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଯୁବ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଭଦ୍ରକ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ କ୍ୟାଣ୍ଡେଲ ଧରି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ନୀରବ ଶୋଭାଯାତ୍ରାରେ ଆସିଥିଲେ। ଆଉ ସେଠାରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏଥିସହିତ ଗୁରୁତର ହୋଇଥିବା କ୍ୟାମେରାମ୍ୟାନ୍ ଓ ଓଡ୍ରାଫ୍ କର୍ମଚାରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଅରିନ୍ଦମ ଭାଇ ଅମର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।